କ'ଣ ପଚାରୁଛୁ ପଚାର।
ବିଚରା ଲୁଟିଗଲୁ ଏକଦମ।
ଲୁଟି ଜଣେ ଲୁଟି ନେଲେ ମତେ, ମୁଁ ତଳେ ଆଜି
ତଳେ ଯାଇକି ପୁଣି ଉପରେ ଯାଉଛୁ। ଜୁମ୍ କରି ଦେଖିବା। ହେଇରେ ଓଟ, ଏ ଓଟ କିଏ ସାକ୍ଷାତ କରିବାକୁ ଚାହୁଁଛ, ପଳେଇ ଆସ ଏଠିକି। ପଇସା ନେଇକି ପଳେଇ, ଏକଦମ ସବୁ ପଇସା ଗୋଲ ଏଠି।
ଜୟ ଶ୍ରୀରାମ। Hello guys, welcome back to my new vlogs. ତ ଫାଇନାଲି ମୁଁ ଆଜି ଆସି ପହଞ୍ଚାଇଛି ପାରାଦ୍ୱୀପର ସି ବିଚ୍ ପରେ। ତ ଏହି ସି ବିଚ୍ ପରେ ଆମ ସହିତ କ'ଣ ଘଟିଥିଲା, ଆପଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେ ନିଶ୍ଚୟ ଜାଣିପାରିବେ। ଆଉ ଆପଣ ଯଦି ମୋର ଏଇ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ନିହାତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ କେମିତି ଲାଗିଲା ମୋର ଏଇ ବ୍ଲଗ୍ସଟି। ତ ଆମେ ଏଠି ଠକାମୀର ଶିକାର ହେଇଥିଲୁ, ତ କେମିତି କ'ଣ ହେଇଥିଲା ଆପଣ ଶେଷ ପର୍ଯ୍ୟନ୍ତ ଦେଖିଲେ ନିହାତି ଜାଣିପାରିବେ। ରହିଲି, ନମସ୍କାର, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।
କଣ କହିଲେ? ମୋ ଭାଇ ଜଣକ ତାଙ୍କ ଦି ଜଣ ଠାରୁ ଲୁଚିକି ପଳେଇ ଆଉଛନ୍ତି। କ'ଣ କରିବା ଆଉ? ମୋ ଭାଇ ବିଚରାକୁ ଲୁଟି ନେଉଛନ୍ତି ଏମିତି। ଆଉ ପଇସା ମାଗୁଛନ୍ତି ମାନେ ଅଲଗା ପ୍ରକାର। ଆଉ ପଇସା ରିଟର୍ନ ବି କହୁଛନ୍ତି, ରିଟର୍ନ ଦେବେ। ରିଟର୍ନ ଦେବା ଆର ସ୍ୱପ୍ନ।
ଆମ ସହିତ କ'ଣ ଘଟଣା ଘଟିଥିଲା କହିଦେ।
ଆରଥର ଆସିଥିଲୁ ଆମେ ସି ବିଚ୍, କହିଲେ ଚେଞ୍ଜ ନାହିଁ। କହିଲେ ହଉ।
କିଏ କିଏ କହିଲେ?
ସିଏ କହିଲା।
ସିଏ କିଏ? ତମେ ଦେଖେଇ ଭଲ।
ସିଏ ଦେଖା ହେଇଯିବା ଫାଷ୍ଟ। ତାଙ୍କୁ ଆଉ ଥରେ ଦେଖିଲେ ସେ ଟିକେ ଖରାପ ଭାବି ପୁଣି କ'ଣ କହିବି, କିଛି କରିହେବନି। କ'ଣ କରିବା? ଏ ହେଇ ଯୋଉ ଅରେଞ୍ଜ ବାଲି, ଅରେଞ୍ଜ ବାଲି, ସେ ଅରେଞ୍ଜ ବାଲି ଥିଲା ନା, ଗୋଟେ ପଳେଇବୁ।
ସେଇ
ଆରେ ହଁ, ସେଇ ଅରେଞ୍ଜ ବାଲି ମୁଁ କହୁଛି।
100 ଟଙ୍କା ମତେ ଖୁଚୁରା ଥିଲାନି, ମୁଁ ତାକୁ କହିନି ଚେଞ୍ଜ କରିଦେବ ନା, କହିଲା ହଁ। କେତେ ଟଙ୍କା? 20 ଟଙ୍କା। ଆରଥର ଆସିଥିନି, ସେ ଯୋଉ ଅରେଞ୍ଜ ବାଲା ଯିଏ ମାନେ ପିନ୍ଧିଥିଲା ଗୋଟେ ଯୋଉ କ'ଣ ଏଟା ସାଲ୍, ସେ ମୋତେ ଚେଞ୍ଜ ଥିଲାନି, ପଇସା ମାଗିଲା। ମୁଁ ତାକୁ 100 ଟଙ୍କା ଥିଲା ପାଖରେ, ମୁଁ କହିନି 100 ଟଙ୍କା ଚେଞ୍ଜ କରିଦେବ ନା, କହିଲା ହଁ ଚେଞ୍ଜ କରିଦେବି, 20 ଟଙ୍କା କାଟିକି ଦେବ।
ସେକେଣ୍ଡ ଟାଇମ୍ ଆସିଲା ବେଳକୁ ଆଉ ପଇସା
ଭାଇ 100 ଟଙ୍କା ଦେଲା, ଦେଇଦେନି। କହିଲା 20 ଟଙ୍କା ଦେଲା, କହିଲା ହଉଛି ଆଉ ଦେଲାନି। ମାନେ ଆସିଲେ ଦେବ ନା, କହିଲା ହଁ ଆସି ତ ଦେମି। ଭାଇ ଆସିଲାକୁ ମାଗିଲାକୁ ମନା କଲା, କହିଲା ନାହିଁ ପଇସା ପଳା।
ବିଚରା ଲୁଟିଗଲୁ ଏକଦମ।
ଲୁଟି ଦେଲେ, ଲୁଟି ନେଲେ ମତେ। ମୁଁ ତଳେ ଆଜି
ତଳେ ଯାଇକି ପୁଣି ଉପରେ ଯାଉଛୁ। ଟ୍ୟାଲେଣ୍ଟ ଭରି ଭରିକି ଅଛି।
ଏଇଟା ସ୍କ୍ରାଚ୍ ହେଇଛି।
ଏଇ ଗୋଟେ କଥା।
ମୁନିଆ ହେଇଛି।
ଯା ଇଏ କରିଦେବୁ, କ'ଣ ଯୋଉ ଟୁଥପେଷ୍ଟ ମାରିଦେବୁ।
ଏଇଟା ତ ହଉଛି ମାନେ ବାଲି ପଡ଼ିଥିଲା, ବାଲି।
ନା, ବାଲି ପକା ହେଇଛି। ଏ ଭାଇ କିଧା।
କୁକୁର ଗୁଡଲି, କୁକୁର ପଳେଇ ଆସି କିନ୍ତୁ ଡଙ୍ଗାର ଗୁଡଲି।
ଭାଇ, ବାତ୍ୟା ଆସୁଛି ବା, 30 ତାରିଖ ବାତ୍ୟା।
କିଏ କହିଲା?
ନ୍ୟୁଜ କାହିଁ ଦେଖୁଛୁ ବା?
ଜାହାଜ ଗୋଟେ ଆସୁଛି।
30 ତାରିଖ ବାତ୍ୟା ଆଜା କାଲି। ସତରେ ବା।
କିଏ କହିଲା?
ନ୍ୟୁଜ ଦେଖିଦବୁ ଯାଇକି।
ତମ ସେଠି ନେହେରୁ ଗଙ୍ଗାର ଢେଉ ଆସୁନା।
ମୁଁ କହୁଛି ପରା, ବାତ୍ୟା କହୁଛି, କ'ଣ ବର୍ଷା, ଲଘୁଚାପ। ବାଇଚାନ୍ସ ମୋ ମୁହଁରେ ବାହାରିଗଲା, ସେଇଥିପାଇଁ ଏମାନେ ପଳେଇ ଆସିଛନ୍ତି। ଆଉ ଜୁମ୍ କରି ଦେଖିବା। ହେଇରେ ଓଟ, ଏ ଓଟ କିଏ ସାକ୍ଷାତ କରିବାକୁ ଚାହୁଁଛ, ପଳେଇ ଆସ ଏଠିକି। ପଇସା ନେଇକି ପଳେଇ, ଏକଦମ ସବୁ ପଇସା ଗୋଲ ଏଠି। ଏ ଓଟ ଭାଇ, କେମିତି ଅଛ? ଯା, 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 କେହି ନାହାନ୍ତି, ଯା ଯା ଯା।
ଭାଇ, କେମିତି ଅଛ? ଭଲ ଅଛ? ହଁ।
କେମିତି ଅଛ?
ଭାଇ, କେମିତି ଅଛ? ଭଲ ଅଛ? କଣ ପଚାରୁଛୁ ପଚାର। ମାରିବ ଯେ ଡରିଗଲା, ମତେ କହୁଥିଲା ନିଜେ ଡରିଗଲା, ମତେ କହୁଥିଲା ନିଜେ ଡରିକି ପଳେଇଗଲା। ଲଘୁଚାପ ଅଛି, ତେଣୁକରି ମାନେ ଡଙ୍ଗାଟା ସବୁ ଫେରି ଆଇଲେଣି। କେତେ ଡଙ୍ଗା ସବୁ ଆସୁଛନ୍ତି। କିଏ କିଏ? ମାମା ଜୁତାକୁ ଏଠି ପୁରା ମାନେ ଗୁଡଲି ଅପମାନିତ କରୁଛି ଭାରି। ମାମା ଦେଖିଲା ପରେ ଯାହା ବୁଝିବ। ହଁ, ଯାଉଛି। ହଁ, ଗନି ଗନି।
ପାଣି ଆଜି ବୁଲି ବହୁତ ତଳେ, ପାଣି ବହୁତ ତଳେ ଆଜି, ବହୁତ ଦୂର ପଳେଇଛନ୍ତି। ଜାହାଜ, ଜାହାଜ କାହିଁ? ଜାହାଜ କାହିଁ? ଜାହାଜ, ଜାହାଜ, ଏଇ ଜାହାଜ ଯାଉଛି ଗୋଟେ, ଦେଖିପାରୁଥିବେ ଏଇ ଜାହାଜ।